ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ହାପି ଥିବେ, ଖୁସିରେ ଥିବେ। ମୁଁ ସୋନାଲି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟିଏ ପୁଣି ନୂଆ ଭିଡ଼ିଓ। ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁକି law of attraction, mantras, angel number, spiritual guide and vastu, numerology ସବୁ ବିଷୟରେ ମୁଁ ଆପଣଙ୍କୁ ବତେଇ ପାରିବି, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବି। ସ୍ୱର ବିଜ୍ଞାନ ବି ମୁଁ ଆପଣଙ୍କୁ ବତେଇବି, ନିଶ୍ୱାସର ଜ୍ଞାନ, ଏସବୁ ଜିନିଷ ମୁଁ ଆପଣଙ୍କୁ ବତେଇ ଆଶା କରୁଛି ଆପଣମାନଙ୍କର ଲାଇଫ୍ କିଛି କିଛି ଚେଞ୍ଜ କରିପାରିବି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି 111 portal। 111 portal ହେଉଛି ଜାନୁଆରୀ ମାସର ପ୍ରଥମ ପୋର୍ଟାଲ। 2025ର ପ୍ରଥମ ପୋର୍ଟାଲ ହେଲା 111 ପୋର୍ଟାଲ। 111 ହେଉଛି ଆମର ଏଞ୍ଜେଲ ନମ୍ବର। ଆଉ କେବେ ବି ମିସ୍ କରିବେନି। ପୋର୍ଟାଲ ଯେବେ ବି ଆସିବ ନା, କେବେ ବି ମିସ୍ କରିବେନି ଆମର ଡିଜାୟାର ମାନିଫେଷ୍ଟ କରିବା ପାଇଁ, ଆମର ୱିଶ୍କୁ ମାନିଫେଷ୍ଟ କରିବା ପାଇଁ କେବେ ବି ମିସ୍ କରିବେନି। କେବେ ବି ଆପଣମାନେ ଛାଡ଼ିବେନି ଏ ଦିନଟାକୁ। ଫୁଲ୍ଲି ୟୁଟିଲାଇଜ୍ କରିବା ପାଇଁ ଟ୍ରାଏ କରିବେ। ଫୁଲ୍ଲି ୟୁଟିଲାଇଜ୍ କରୁଥିବେ, ଚେଷ୍ଟା କରିବେ ଫୁଲ୍ଲି ୟୁଟିଲାଇଜ୍ କରିବା ପାଇଁ। ଯଦି ଆମେ ଟ୍ରାଏ କରିବା ତ ସିଓର କରିପାରିବା। ଆଜିର ଦିନଟାରେ ବହୁତ ଏନର୍ଜି ରହେ। ଆମେ ଯାହା ମାନିଫେଷ୍ଟ କରୁ, ସେଇଟା ସବୁ ମିଳିଯାଏ। ଏମିତି ଆମର ପୋର୍ଟାଲ ଡେ ମାନଙ୍କରେ ଆଉ ଫୁଲ୍ ମୁନ୍, ନ୍ୟୁ ମୁନ୍, ଏହିସବୁ ଦିନ ଗୁଡ଼ାକରେ ଆମର ବହୁତ କିଛି ଡିଜାୟାର ଆମେ ମାନିଫେଷ୍ଟ କରିପାରିଥାଉ। ସେଥିପାଇଁ ଆପଣ ଆଜିର ଦିନଟାକୁ ବିଲକୁଲ ମିସ୍ କରିବେନି। ମୋର ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ ବି ଲେଖିକି ଦିଅନ୍ତୁ ଆପଣଙ୍କୁ ମୋର ଭିଡ଼ିଓଟା କେମିତି ଲାଗୁଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି କି ଆପଣ କେମିତି ମାନିଫେଷ୍ଟ କରିବେ ଆପଣଙ୍କର 111 ପୋର୍ଟାଲରେ କେଉଁ ବି ଗୋଟିଏ ୱିଶ୍ ଲେଖିକି। ଆପଣ କ'ଣ କରିବେ, ଆଗ ଭାବି ନେବେ କି ଆପଣଙ୍କୁ କେଉଁ ୱିଶ୍ଟାକୁ ଲେଖାଯିବ, କେଉଁ ୱିଶ୍ଟାକୁ ମାନିଫେଷ୍ଟ କରାଯିବ, କେଉଁ ୱିଶ୍ଟା ପ୍ରାୟୋରିଟିରେ ଅଛି। ଆପଣଙ୍କର ତ ୱିଶ୍ ବହୁତ ଥିବ। ଆମେ ମଣିଷ ମାନେ ମଣିଷ, ଆମ ପାଖରେ ବହୁତ କିଛି ୱିଶ୍ ଥାଏ। ତ ସବୁଠୁ ପ୍ରାୟୋରିଟିର ୱିଶ୍ଟା ଆଜି କରିବେ, ଯେଉଁ ୱିଶ୍ଟା ଆପଣ ମାନିଫେଷ୍ଟ କରିବା ପରେ 2025 ବହୁତ ବେଷ୍ଟ ଯିବ। ଆଜି ଆପଣ କ'ଣ କରିବେ, କେଉଁ ବି ଗୋଟିଏ ୱିଶ୍କୁ ନେଇକି ଆପଣ ତାକୁ ଲେଖନ୍ତୁ। ଗୋଟେ ପ୍ଲେନ୍ ପେପରରେ ରେଡ଼୍ ପେନ୍ରେ ଲେଖିବେ ଆଜିର ୱିଶ୍ଟାକୁ। ଆଉ ତାକୁ କେମିତି ଆପଣ ମାନିଫେଷ୍ଟ କରିବେ ଦେଖନ୍ତୁ। ଆଜି ଦିନ 11ଟା 11ର ଟାଇମ୍ ଥିଲା ଆଉ ତାପରେ ଫୁଲ୍ ଡେ ଆଜି ଅଛି 111ର ଡେ। ଆପଣ ଯଦି କେବେ ଶାନ୍ତ, ସବୁଠୁ ବେଷ୍ଟ ଟାଇମ୍ ଏବେ ରହିବ ସନ୍ଧ୍ୟାବେଳର ଟାଇମ୍ ଆପଣଙ୍କୁ ମାନିଫେଷ୍ଟ କରିବା ପାଇଁ। ଆପଣମାନେ କ'ଣ କରିବେ, ଆଜି ୱିଶ୍ଟା ତ ଆଗ ଆପଣ ଚୁଜ୍ କରିଦେଇଥିବେ। ଚୁଜ୍ କରିକି ଯେଉଁ ୱିଶ୍ଟା ଆପଣଙ୍କୁ ମାନିଫେଷ୍ଟ କରାଯିବ, ସେଇ ୱିଶ୍ଟାକୁ ଆପଣ 111 ଥର ଲେଖିବେ। 111 ଥର ୱିଶ୍ଟା ଲେଖିଲା ପରେ ଆପଣ କ'ଣ କରିବେ, ସେ ୱିଶ୍ଟାକୁ ନେଇକି ମନ୍ଦିରରେ ରଖିଦେବେ। ହନୁମାନଙ୍କ ମନ୍ଦିର ଯଦି ଘର ପାଖରେ ଥିବ ତ ସେଇଟା ବହୁତ ବେଟର୍ ରହିବ। ନେଇକି ତାକୁ ମନ୍ଦିରରେ ରଖିଦେବେ। ଆଉ ଯଦି ଆପଣଙ୍କର ଘର ପାଖରେ ମନ୍ଦିର ନଥିବ, ତାହେଲେ କ'ଣ କରିବେ, ସେ ୱିଶ୍ଟାକୁ ଆପଣ ନିଜ ପାଖରେ ରଖିବେ, ନହେଲେ ନିଜର ଘରେ ଯେଉଁଠି ଆପଣଙ୍କର ଠାକୁର ଥିବେ, ଯେଉଁଠି ଆପଣ ପୂଜା କରୁଥିବେ, ସେଇଠି ନେଇକି ରଖିଦେବେ। ମୁଁ ହନୁମାନଙ୍କ ମନ୍ଦିରରେ କାହିଁକି ରଖିବା ପାଇଁ କହିଲି, 2025 ମୋର ୟା ପୂର୍ବ ଭିଡ଼ିଓଟାରେ ଆପଣମାନେ ଦେଖିଥିବେ, ଏଇଟା ହେଲା ଆମର 9 ନମ୍ବର ବାଲା ବର୍ଷ। ହନୁମାନଙ୍କର ବହୁତ ରହିବ ଏଇ ବର୍ଷରେ ପାୱାର। ମଙ୍ଗଳ ହନୁମାନଙ୍କର, ସେଥିପାଇଁକି ହନୁମାନ ମନ୍ଦିରରେ ରଖିଦେଲେ ବହୁତ ଭଲ। ଯଦି ଆପଣମାନେ କିଏ ଭାବୁଥିବେ କି ନାଇଁ, ମୁଁ କାହିଁକି ରଖିବି ହନୁମାନଙ୍କ ମନ୍ଦିରରେ ନେଇକି, ତ ଠିକ୍ ଅଛି, ଆପଣ ଆପଣଙ୍କର କପିରେ ଲେଖିକି ରଖିପାରିବେ। ନହେଲେ ଆପଣଙ୍କ ଘରେ ଯେଉଁଠି ଆପଣ ପୂଜା କରୁଥିବେ, ଯେଉଁ ବି ଧର୍ମର ଆପଣ ହୁଅନ୍ତୁ, ଆପଣଙ୍କ ପାଖରେ ତ ଥିବେ ନା ଭଗବାନ କିଏ ବି, ସେଇଠି ଆପଣ ରଖିପାରିବେ। ଆଉ ଗୋଟେ ଜିନିଷ ରହିଲା, ଆପଣ ଆଜି 111 ଥର, ଏଇଟା ତ ଗୋଟେ ୱିଶକୁ ମାନିଫେଷ୍ଟ କରିବା ପାଇଁ କହିଲି, ଆଉ 111 ଥର କେଉଁ ବି ଗୋଟେ ଜିନିଷକୁ ପର୍ଟିକୁଲାର ଗ୍ରାଟିଚ୍ୟୁଡ଼ କରିବେ। 100 ମାନେ ପର୍ଟିକୁଲାର ଗୋଟେ ଜିନିଷକୁ ନୁହଁ, ଆପଣ କ'ଣ କରିବେ, 111ଟା ଜିନିଷକୁ। ଆପଣଙ୍କ ପାଖରେ ବହୁତ ଜିନିଷ ଅଛି ଆଜି ଯାଏଁ ଯେଉଁଟା ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣ ଭଗବାନଙ୍କ ପାଇଁ ପାଇଛନ୍ତି। ମେନ୍ ତ ରହିବା ପାଇଁ ଆମ ପାଖରେ ଘର ଅଛି, ଖାଇବା ପାଇଁ ଜିନିଷ ଅଛି, ପିନ୍ଧିବା ପାଇଁ ବସ୍ତ୍ର ଅଛି। ଏମିତି ଆପଣ ଗଣି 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 111ଟା ଜିନିଷକୁ ଗ୍ରାଟିଚ୍ୟୁଡ଼ ଦେବେ ଆଜି। ଗ୍ରାଟିଚ୍ୟୁଡ଼ ଦେଲା ପରେ କ'ଣ କରିବେ? ସେ ଜିନିଷ ଗୁଡ଼ାକୁ, ସେଇ ପେପରଟାକୁ ଗୋଟେ ଖାତାରେ ଗ୍ରାଟିଚ୍ୟୁଡ଼ ଦେଇଦେବେ, ଆଉ ଗୋଟେ ପେପରରେ ବି ଲେଖିଦେବେ। ନହେଲେ ଆପଣ ଖାତାରେ ଲେଖିବେ ଯଦି ଲେଖିକି ରଖିଦେବେ, ଯଦି ଗୋଟେ ପେପରରେ ରଖିଲେ ଲେଖିକି, ତାକୁ କ'ଣ କରିବେ? ଆପଣ ଜଳେଇ ଦେବେ। ଜଳେଇକି ତାକୁ ଫ୍ଲୋ କରିଦେବେ ବ୍ରହ୍ମାଣ୍ଡ ସହିତ, ୟୁନିଭର୍ସକୁ ଫ୍ଲୋ କରିଦେବେ ଗ୍ରାଟିଚ୍ୟୁଡ଼ ଗୁଡ଼ାକ ବର୍ନ କରିକି। ଏଇଟା ହେଲା ଗୋଟେ ବେଷ୍ଟ ଜିନିଷ, କାହିଁକିନା ଆମେ ୱିଶ୍ ତ ସବୁବେଳେ ଲେଖୁଛେ, ମାଗୁଛେ ତ ସବୁବେଳେ ଭଗବାନଙ୍କୁ, ଆଉ ଗ୍ରାଟିଚ୍ୟୁଡ଼ ବି କରିବା ନିହାତି ଦରକାର। ହଁ, ଆଉ ଗୋଟେ ପଏଣ୍ଟ, ଏଇଟା ନୋଟ୍ କରନ୍ତୁ। ୱିଶ୍ ଯେଉଁ ଲେଖିବେ ସେଇଟା ପ୍ରେଜେଣ୍ଟ ପରଫେକ୍ଟ ହବା ନିହାତି ଦରକାର। ପ୍ରେଜେଣ୍ଟ ପରଫେକ୍ଟ ହେଲେ କ'ଣ ହବ? ଆପଣଙ୍କର ୱିଶଟା ଜଲ୍ଦି ଫୁଲଫିଲ୍ ହେଇଯିବ। ଯେମିତିକି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବତଉଛି। ଆପଣଙ୍କୁ ଯଦି ମନ ଥିବ କି, ମୁଁ ଏଇଟା ଏକ୍ଜାମ୍ପଲ୍ ଦ୍ୱାରା ଆପଣଙ୍କୁ ବତଉଛି, ଆପଣଙ୍କ ୱିଶ୍ ଆପଣ ନିଜେ ଲେଖିବେ। ଯଦି ଆପଣଙ୍କୁ ମନ ଥିବ କି ମୋତେ ଗୋଟେ ଚକୋଲେଟ୍ ଖାଇବା ପାଇଁ ମନ ହେଉଛି, ତ କ'ଣ ଲେଖିବେ? ମୁଁ ଗୋଟେ ଚକୋଲେଟ୍ ଖାଉଛି। ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବାକୁ ପଡ଼ିବ। Don't forget, ଭୁଲିବେନି କେବେ ବି, ପ୍ରେଜେଣ୍ଟ ପରଫେକ୍ଟ ହେବା ଦରକାର ଆମର ୱିଶ୍। ତାହେଲେ ଆମର ୱିଶ୍ ଜଲ୍ଦି ମ୍ୟାନିଫେଷ୍ଟ ହେଇଯିବ। ଆଉ ୱିଶ୍ ମ୍ୟାନିଫେଷ୍ଟ ହେବା ପାଇଁ କେହି ବି ରୋକିପାରିବେନି, କେହି ବି ରଖିପାରିବେନି ୱିଶଟା ମ୍ୟାନିଫେଷ୍ଟ ନ ହେବା ପାଇଁ। ୱିଶ୍ ସିଓର ମ୍ୟାନିଫେଷ୍ଟ ହେବ। ପ୍ରେଜେଣ୍ଟ ପରଫେକ୍ଟ ନୋଟ୍ କରନ୍ତୁ। ଏମିତି ଏଇ ପ୍ରୋସିଜିଅରକୁ ଆପଣ ଆପ୍ଲାଏ କରିକି ଆପଣଙ୍କର ଆଜିର ଦିନଟାରେ ଲେଖିବେ। କେତେବେଳେ ବି ଲେଖନ୍ତୁ। ଏମିତି ନୁହଁ କି ସିର୍ଫ ଗୋଟେ 11, 1 1 111 ଅଛି ତ ଗୋଟେ 11ରେ ଲେଖିବେ କି 11ଟା 11ରେ ରଖିବେ କି ସନ୍ଧ୍ୟାବେଳେ ଲେଖିବେ, ସେମିତି କିଛି ବି ନାହିଁ। କେଉଁ ଟାଇମ୍ରେ ଆପଣ ଫ୍ରି ଅଛନ୍ତି, କୁଲ୍ ରିଲାକ୍ସ ମାଇଣ୍ଡରେ ସବୁ ଜିନିଷ କରିବାକୁ ପଡ଼ିବ, ତାହେଲେ ସକ୍ସେସ୍। ଆଜିର ଫୁଲ୍ ଡେ ପାୱାରଫୁଲ୍ ଡେ। କେତେବେଳେ ବି ଆପଣ ଲେଖନ୍ତୁ। ରହିଲି, ନମସ୍କାର। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣ ଏଇ ଭିଡ଼ିଓଟି ଯଦି ଆଜି ଦେଖୁଛନ୍ତି, ଆଉ କାହାକୁ ସେୟାର ବି କରିଦେବେ, ସେ ନିଶ୍ଚୟ କରିବେ ତାଙ୍କର ୱିଶ୍ ମ୍ୟାନିଫେଷ୍ଟ, ତାଙ୍କର କାମରେ ଆସିପାରେ। Thanks for watching.